ଆଉ ଦିନକ ପରେ ବିଘ୍ନବିନାଶକ ଶ୍ରୀ ଗଣେଶଙ୍କ ପୂଜାଉତ୍ସବ। ଗଣପତି ବାବା ମୋରିଆର ନାରା ସହ ଆରମ୍ଭ ହେବ ପାର୍ବଣର ଋତୁ। ଘରେ ଘରେ ଖେଳିବ ଆନନ୍ଦ ଉଲ୍ଲାସର ମାହୋଲ। ସବୁଠି ଚାଲିଛି ଜୋରଦାର ପ୍ରସ୍ତୁତି, ଯେଉଁଥିରୁ ବାଦ ପଡ଼ିନି ଷ୍ଟିଲ୍ ସିଟି ରାଉରକେଲା। ଚଳିତ ବର୍ଷ ଛେଣ୍ଡ ଓ ବାସନ୍ତୀ କଲୋନୀରେ ନିଆରା ଢଙ୍ଗରେ କରାଯିବା କାର୍ଯ୍ୟ ଏବେଠାରୁ ରହିଛି ଚର୍ଚ୍ଚାରେ।
ଗୁରୁବାର ଶ୍ରୀ ଗଣେଶ ଚତୁର୍ଥୀ ତଥା ଗଜାନନଙ୍କ ପୂଜା। ଇସ୍ପାତ ନଗରୀ ରାଉରକେଲାରେ ଚାଲିଛି ଜୋରଦାର ପ୍ରସ୍ତୁତି। ବିଘ୍ନରାଜଙ୍କ ପୂଜା ପାଇଁ ମୂର୍ତ୍ତି କାରିଗର ଶେଷ ସ୍ପର୍ଶ ଦେଉଛନ୍ତି। କାଠ ଉପରେ ନଡ଼ା ଭିଡ଼ି ମାଟି ଦେଇ ପ୍ରଥମେ ଏକ ମାଟିଆ ଓ ତାପରେ ଦି ମାଟିଆ କରି ପ୍ରସ୍ତୁତ ସରିଛି ବିଭିନ୍ନ ଆକୃତିର ପ୍ରତିମା। 1 ଫୁଟରୁ ଆରମ୍ଭ କରି 15 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ନିର୍ମିତ ହୋଇଥିବା ଏହି ପ୍ରତିମାର ମୂଲ୍ୟ 500 ଟଙ୍କାରୁ 40 ଟଙ୍କା ପର୍ଯ୍ୟନ୍ତ ରହିଛି। ସୁଦୂର ରାଜଗାଙ୍ଗପୁର, ବାମଡ଼ା, କୁର୍ତ୍ତା, ବୀରମିତ୍ରପୁର ଏପରିକି ସିମେଡଗାରୁ ମଧ୍ୟ ରାଉରକେଲାକୁ ନେବା ପାଇଁ ଆସୁଛନ୍ତି ଗ୍ରାହକ।
ଏଠି ମୂର୍ତ୍ତି ବିଭିନ୍ନ 1 ଫୁଟ କତରୁ ମୂର୍ତ୍ତି 13 ଫୁଟ ପର୍ଯ୍ୟନ୍ତ ମୂର୍ତ୍ତି ଅଛି। ବିଭିନ୍ନ ପ୍ରକାର ଲାଲବାଗ ରାଜା, କୌଣସି ମଡ଼େଲ କାମ ବି ହେଉଛି। ଆମର କାରିଗର କୋଲକାତାରୁ 30 ଜଣ କାରିଗର ଆସିଛନ୍ତି। 6 ମାସ ହେଲା କାମ, ଗଣେଶ କାମ ଚାଲିଛି। ମାତ୍ର ଆଉ 2 ଦିନ ରହିଲା, 3 ଦିନ ରହିଲା। 3 ଦିନ ଭିତରେ ରାତି ଦିନ ଜୋର ଜବରଦସ୍ତ କାମ ଚାଲିଛି। ଆଉ
हम लोग यहाँ आए हैं मूर्ति लेने और हम लोग यहाँ पिछला 3 साल से मूर्ति ले रहे हैं बाबुली भाई के यहाँ से। इनका मूर्ति बहुत रिफाइंड रहता है, फिनिशिंग अच्छा रहता है, बहुत अच्छा दिख रहा है। यहाँ मूर्ति आके देखने से लग रहा है कि बहुत अलग अलग वैरायटी का मूर्ति दिख रहा है हम लोग को। हम लोग जो सोचते हैं वो बाबुली भाई करके देते हैं। यहाँ दुनिया भर का, दुनिया वैरायटी का गणेश पूजा का मूर्ति है।
ଗଣେଶ ପୂଜା ପାଇଁ ଜୋରଦାର ପ୍ରସ୍ତୁତି ଚଳାଇଛି ଅନେକ ପୂଜା କମିଟି। ଖାସ କରି ରାଉରକେଲାରେ civil township, power house road ସମେତ ବାସନ୍ତୀ କଲୋନୀ ଓ ଛେଣ୍ଡ ଅଞ୍ଚଳରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଧୁମଧାମରେ କରାଯାଉଛି ଗଣେଶ ପୂଜା। ଏଥରର ପ୍ରମୁଖ ଆକର୍ଷଣ ପାଲଟିଛି ବାସନ୍ତୀ କଲୋନୀର ବାଦାମ ଚୋପାରେ ନିର୍ମିତ ମାହେଶ୍ୱରୀ ଭବନର ତୋରଣ ସମେତ କାଜୁ, ପିସ୍ତା ବାଦାମ ଓ ସୋରିଷରେ ନିର୍ମିତ ଗଣେଶ ପ୍ରତିମା। ସେହିପରି ଛେଣ୍ଡଠାରେ ବନାରସର ଶିବ ମନ୍ଦିର ଆକୃତିର ତୋରଣ ସମେତ ଶଙ୍ଖରେ ନିର୍ମିତ ଗଣେଶ ପ୍ରତିମା ମଧ୍ୟ ଲୋକଙ୍କୁ ଆକୃଷ୍ଟ କରିବ ବୋଲି ଆଶା ରହିଛି।
ମିନିମମ୍ ମାସେ ହେଇଗଲା ମଣ୍ଡପ କାର୍ଯ୍ୟ ଚାଲିଛି। ଆଉ ଏଥରକ ବାହୁବଳୀର ମାହିଷ୍ମତୀ ଭବନ ଆମେ କରୁଛୁ, ଯାହାକି ଆମେ ଚିନାବାଦାମ ଦ୍ୱାରା ସଜ୍ଜିତ କରିଛୁ। ତା ସାଙ୍ଗେ ସାଙ୍ଗେ ମୂର୍ତ୍ତି ଆମର ଆଜିକି 20 ଦିନ ହେଇଗଲା ହେଇଛି। ଆଉ ମୂର୍ତ୍ତି ସେ ଖାଲି ସୋରିଷ, ଡ୍ରାଇ ଫ୍ରୁଟ୍ସ ଏଇସବୁ ଜିନିଷରେ ମୂର୍ତ୍ତି ତିଆରି ହେଇଛି, ଯେଉଁଟାକି ଆମର କୌଣସି କଲର୍ ୟୁଜ୍ ହେଇନାହିଁ।
ପେଣ୍ଡାଲ ତ ଦେଖୁଛନ୍ତି, ବିଜୟୱାଡ଼ା ଆମର ଯେଉଁ ଅଛି ଶିବ ମନ୍ଦିର, ହାଇଦ୍ରାବାଦର ବିଜୟୱାଡ଼ାର ଶିବ ମନ୍ଦିରର ଏଇଟା ଗୋଟେ ରେପ୍ଲିକା। ଏଇ ଯେଉଁ ଆମର ପେଣ୍ଡାଲ ହେଇଛି ଆଉ ଶଙ୍ଖରେ ହେଇଛି ଏଇଥର। ଆମର ପ୍ରତିବର୍ଷ ନୂଆ ନୂଆ ଆଇଟମ୍ରେ ଶଙ୍ଖ ହୁଏ, କଏନ୍ରେ, ରୁଦ୍ରାକ୍ଷରେ, କପ୍ରେ, ଚାମଚରେ ହେଇଥିଲା ଗତ ବର୍ଷ। ଏଇ ବର୍ଷ ହେଇଛି ଆମର ଶଙ୍ଖରେ ହେଇଛି, 60,000 ପିସ୍ ଶଙ୍ଖ ଲାଗିଛି।
ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ନିଆରା ଶୈଳୀରେ ଗଣେଶଙ୍କ ପ୍ରତିମା ଓ ସଜାସଜା କରି ବିଭିନ୍ନ ପୂଜା କମିଟି ପ୍ରସ୍ତୁତ ଚଳାଇଛି। ରାଉରକେଲାରୁ ଭବିତ ଚୌହାନଙ୍କ ରିପୋର୍ଟ, MBC news.